ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ଏବଂ ପୁସ୍ତକ ଧାରା ଉନ୍ମୋଚିତ। ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ପ୍ରଥମ ବାର୍ଷିକ ଉତ୍ସବ ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପବ୍ଲିକ ରିଲେସନ୍ ଅଫିସର, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ଗଜପତିର ଏଲ୍ଏଡି ପ୍ରସାଦ ରାଉଳଙ୍କ ସଭାପତିତ୍ୱରେ ଏବଂ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ସମ୍ମାନୀୟ ଅତିଥି ରୂପେ ଶ୍ରୀ ମନୋଜ କୁମାର ପାଣି, ରାଜ୍ୟ କୋଅର୍ଡିନେଟର, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ଶ୍ରୀ ଜ୍ଞାନରଞ୍ଜନ ଜେନା, ସଭାପତି, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ଗଜପତି ଓ ମୁଖ୍ୟ ବକ୍ତା ରୂପେ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି। ଜିଲ୍ଲା ତଥା ରାଜ୍ୟର ସମସ୍ତ ବର୍ଗର ଲୋକମାନେ ମିଶି ଅନୁଷ୍ଠାନର ଏକତାକୁ ଆଖି ଆଗରେ ରଖି ବିକାଶ ପଥରେ ଯିବା ପାଇଁ ବାଞ୍ଛନୀୟ ବୋଲି କହିଥିଲେ।
ମୋ ନାଁ ମନୋଜ କୁମାର ପାଣି। ମୁଁ ହ୍ୟୁମାନ୍ ରାଇଟ୍ସ କମିଶନର ଷ୍ଟେଟ୍ କୋଅର୍ଡିନେଟର ଅଛି। ଆଉ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ, ଯେଭଳି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଏହି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର କାର୍ଯ୍ୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଯେମିତି ଆମେ ସ୍ୱର ଉତ୍ତୋଳନ କରୁଛୁ, ସେଇଭଳି ଶୋଷିତ ଦଳିତ ଲୋକଙ୍କର ସାହାଯ୍ୟ କରିବା ଏହି ହ୍ୟୁମାନ୍ ରାଇଟ୍ସର କାମ। ତେଣୁ ଆମେ ଅନେକ କାର୍ଯ୍ୟ ଏହି ବର୍ଷ ଗଲା ବର୍ଷ ହେବ କରିଚାଲିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ନେଇ ଏହି କାର୍ଯ୍ୟ ଆଗକୁ ଚାଲୁ ରହିବ ବୋଲି ଆମେ ଏହି କାର୍ଯ୍ୟକ୍ରମକୁ ଆଜି ଏକ ବର୍ଷ ପୂରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ଏ କାର୍ଯ୍ୟକ୍ରମକୁ ଚଲେଇଛୁ।
ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ କହିଥିଲେ ଯେ ଆମ୍ଭେମାନେ ଯେତେଦିନ ପର୍ଯ୍ୟନ୍ତ ଏକତା ସହ ହାତକୁ ହାତ ଧରି ଚାଲିନେ, ସେତେଦିନ ଯାଏଁ ଆମେ ସଫଳତା ହେଇନାହୁଁ। ଆଜିର ଏହି ପ୍ରଥମ ବର୍ଷର ସଫଳତା ମୁଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଭ୍ୟ ସଭ୍ୟାଙ୍କୁ ଏହାର ଶ୍ରେୟ ଦେବାକୁ ଚାହେଁ। ସେମାନଙ୍କ ଚେଷ୍ଟାରେ ହିଁ ଆଜିର ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ସଫଳତାର ଶୀର୍ଷକୁ ଛୁଇଁ ପାରିଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଅଞ୍ଚଳର ସଦସ୍ୟମାନେ ଉପସ୍ଥିତ ରହି ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର କାର୍ଯ୍ୟକାରିତା ଓ ସଫଳତା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷଙ୍କ ଲିଖିତ ଓ ଅନୁବାଦ ହୋଇଥିବା ପୁସ୍ତକ ଧାରା ମଞ୍ଚାସୀନ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ପୁସ୍ତକ ଧାରା ପ୍ରସ୍ତୁତିର ଉଦ୍ଦେଶ୍ୟ ହେଲା ଯେ 30 ଗୋଟି ଆର୍ଟିକେଲକୁ ଇଂରାଜୀ, ଓଡ଼ିଆ ଓ ତେଲୁଗୁ ଭାଷାରେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି, ଯେମିତି ପ୍ରତ୍ୟେକ ଲୋକ ନିଜ ନିଜ ଅଧିକାରକୁ ବୁଝିପାରିବେ ଓ ନିଜ ଅଧିକାର ପାଇବା ପାଇଁ ସଂଘର୍ଷ କରିପାରିବେ ଏବଂ ଅନ୍ୟମାନଙ୍କୁ ସହାୟତାର ହାତ ଏବଂ ଅଧିକାର ପାଇବାର ସହଯୋଗ କରିପାରିବେ। ଏହି ଅବସରରେ ନୂତନ ସଭ୍ୟ ସଭ୍ୟାଙ୍କୁ ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଲିଲି ସାହୁ, ଦିଲେଶ୍ୱର ମହାପାତ୍ର, ମୋହନ ମିଶାଲ, ପ୍ରବୀଣ ଲିମା, ମନୋରଞ୍ଜନ ନାୟକ, ବାବୁଲା ସାହୁ, ଦୀପିକା ବୀର, ଜୟନ୍ତୀ ପଟ୍ଟନାୟକ, ସସ୍ମିତା ମିଶ୍ର, ଗିରୀଶ ପାଢ଼ୀ, ପ୍ରଦ୍ୟୁମ୍ନ ପ୍ରଧାନ, ଦିଲୀପ ତନ୍ତ୍ରୀ, ଡକ୍ଟର ଡି ରବି, ଶଶାଙ୍କ ଶେଖର ସାବତ, ମନୋଜ ସାହୁ ସହ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।